ଉତ୍ତରାଖଣ୍ଡ ଚମୋଲିରେ ଟନେଲରେ ବଡ଼ ଅଘଟଣ। ତେବେ ମାଟି ଓ ପାଣି ପଶିଯିବାରୁ ଫସିଗଲେ ଶ୍ରମିକ। 10 ଜଣଙ୍କୁ ଉଦ୍ଧାର ପରେ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଅପରେସନ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ପିପଲକୋଟି ଅଞ୍ଚଳରେ ଥିବା ଟିଏଚ୍ଡିସିର ନିର୍ମାଣାଧୀନ ଟନେଲରେ ବଡ଼ ଅଘଟଣ ଘଟିଛି। ଟନେଲ ଭିତରକୁ ହଠାତ୍ ପାଣି ଓ ମାଟି ପଥର ପଶିଯିବା ପରେ ଅନେକ ଶ୍ରମିକ ଭିତରେ ଫସି ଯାଇଥିଲେ। ବିଷ୍ଣୁଗଡ଼ ପିପଲକୋଟି ଜଳ ବିଦ୍ୟୁତ୍ ପ୍ରକଳ୍ପର ଏକ ନିର୍ମାଣାଧୀନ ଟନେଲ ଅଘଟଣ ଘଟିଛି। ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଟନେଲ ଭିତରେ ହଠାତ୍ ପାଣିର ସ୍ତର ବଢ଼ିବା ସହ ମାଟି ଓ ଅନ୍ୟାନ୍ୟ ଆବର୍ଜନା ପଶିଯାଇଥିଲା। 10 ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି। ଆଉ ପ୍ରାୟ 5ରୁ 6 ଜଣ ଶ୍ରମିକ ଭିତରେ ଫସି ରହିଥିବା ନେଇ ଆଶଙ୍କା କରାଯାଉଛି। ପ୍ରାରମ୍ଭିକ ରିପୋର୍ଟରେ ଉଦ୍ଧାର ସଂଖ୍ୟା 8 ବୋଲି କୁହାଯାଉଥିଲା, ଆଉ ପରେ ଏହା 10କୁ ବୃଦ୍ଧି ଘଟିଛି। 10 ଜଣଙ୍କୁ ଉଦ୍ଧାର କରାଯିବା ସହ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଜାରି ରହିଥିବା ଚମୋଲି ଜିଲ୍ଲାପାଳ ଗୌରବ କୁମାର ନିଶ୍ଚିତ କରିଛନ୍ତି। ଫସିଥିବା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଏନ୍ଡିଆର୍ଏଫ୍ ସମେତ ଉଦ୍ଧାରକାରୀ ଦଳକୁ ଘଟଣାସ୍ଥଳକୁ ପଠାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଘଟଣାର ସୂଚନା ନେଇଛନ୍ତି। ଟନେଲ ଭିତରେ ଫସି ରହିଥିବା ପ୍ରତ୍ୟେକ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଏବେ ପ୍ରଶାସନ ପ୍ରାଥମିକତା ବୋଲି ସେ କହିଛନ୍ତି।
देखिए, एक निर्माणाधीन टनल है जो हाइड्रो पावर प्रोजेक्ट की है। ये टीएचडीसी की टनल है। ये करीब 6:30, 6:45 बजे करीब शाम इसमें एक मलबा आया है, जिसमें मलबा और पानी काफ़ी मात्रा में आया है। इसमें जो शिफ्ट काम कर रही थी, उसमें लोग ट्रैप हुए हैं। उसमें से करीब 14-15 लोगों को निकाल लिया गया है। बाकी के लिए हमारी एनडीआरएफ, एसडीआरएफ और हमारी सारी मशीनरी वहाँ पर काम कर रही है और हम उम्मीद करते हैं कि अगले कुछ घंटों में हम सभी लोगों को निकाल लेंगे।
ये सुनने में आया कि 18 पेशेंट वहाँ पे हो सकते हैं, तो हमने 108 वाली टीम वहाँ भेज दी है और दो टीम हमारी यहाँ से मेडिकल टीम एम्बुलेंस के साथ वहाँ चली गई है साइट में और एक टीम हमारी जोशीमठ से साइट में पहुँची हुई है और लोकल टीम जो पीपलकोटी की है, वो वहीं पे है। तो पाँच आए, जो यहाँ पे पाँच आए हैं, उसमें से दो थोड़े सीरियस हैं, उनको स्टेबल किया जा रहा है। बाकी जिनको कम इंजरीज थी, उनको एक्सरे के लिए भेज दिया गया है।